ଶ୍ରୀମନ୍ଦିର ଭିତରକୁ ବାଡ଼ି ଧରି ଧସେଇ ପଶିବାକୁ ଉଦ୍ୟମ, କାବୁ କଲା ପୋଲିସ। ସକାଳୁ ସକାଳୁ ଘଟିଛି ଘଟଣା। ଶ୍ରୀମନ୍ଦିର ସିଂହଦ୍ୱାର ଫିଟା ପୂର୍ବରୁ ଜଣେ ଯୁବକ ଆସି ଶ୍ରୀମନ୍ଦିର ସିଂହଦ୍ୱାରରେ ପ୍ରବେଶ କରିବାକୁ ଉଦ୍ୟମ କରିଥିଲେ। ପ୍ରତ୍ୟକ୍ଷଦର୍ଶୀଙ୍କ ଅନୁଯାୟୀ ପ୍ରଥମେ ନିଜ ବାଇକ୍ ସିଂହଦ୍ୱାର ସମ୍ମୁଖରେ ବ୍ୟାରିକେଡ୍ ବାହାରେ ପାର୍କ କରିଥିଲେ ଯୁବକ। ପରେ ଧରିଥିବା ବାଡ଼ିରେ ଅରୁଣ ସ୍ତମ୍ଭକୁ ପିଟିଥିଲେ। ତାପରେ ସିଂହଦ୍ୱାର ଦେଇ ମନ୍ଦିର ପ୍ରବେଶ କରିବାକୁ ଉଦ୍ୟମ କରିଥିଲେ। ଶ୍ରୀମନ୍ଦିର ଭିତରକୁ ଚପଲ ପିନ୍ଧି ଯିବାକୁ ସେ ଉଦ୍ୟମ କରିବା ବେଳେ ପୋଲିସ ଓ ଜେଟିପିଙ୍କ ସହିତ ଯୁକ୍ତିତର୍କ ହୋଇଥିଲା। ପ୍ରିୟଦର୍ଶନ ରହିଛନ୍ତି। ପ୍ରିୟଦର୍ଶନ, ଇଏ କିଏ ଯୁବକ, କାହିଁକି ଏଭଳି ଉଦ୍ୟମ? ଶ୍ରୀମନ୍ଦିରରେ ଚପଲ ପିନ୍ଧି ପଶିବା, ବାଡ଼ିରେ ଅରୁଣ ସ୍ତମ୍ଭକୁ ପିଟିବା। ପ୍ରିୟଦର୍ଶନ, ଶୁଣିପାରୁଛନ୍ତି?
ନିଶ୍ଚିତ ଦେଖନ୍ତୁ, ଏ ଯୋଉ ଘଟଣା ଘଟିଲା କୋଉଠି ନା କୋଉଠି ସୁରକ୍ଷା ବ୍ୟବସ୍ଥାକୁ ନେଇକି ମଧ୍ୟ ଗୋଟେ ଚ୍ୟାଲେଞ୍ଜ ରହିବ। କିନ୍ତୁ ବଡ କଥା ହେଲା ଯୁବକଟି କେଉଁ ଉଦ୍ଦେଶ୍ୟରେ ଭିତରକୁ ପଶିବାକୁ ଉଦ୍ୟମ କରୁଥିଲେ। କାରଣ ପ୍ରଥମ କଥା ହେଲା ଯୋଉ ଦେଖଣାହାରୀ ଯାହା କହୁଛନ୍ତି ଯେ ସେ ବାଇକ୍ ଟିକି ଯୋଉଠି ଆସି ଯୋଉ ଢଙ୍ଗରେ ରଖିଲେ ସିଂହଦ୍ୱାର ବ୍ୟାରିକେଡ ର ସମ୍ମୁଖରେ, ମାନେ ଯୋଉଠିକି ରାସ୍ତାକୁ ଅବରୋଧ କଲା ଭଳି, ତାପରେ ବ୍ୟାରିକେଡକୁ ଡେଇଁକି ତା ଭିତରକୁ ପ୍ରବେଶ କଲେ ଏବଂ ସେଠିକି ଯାଇକି ଅରୁଣ ସ୍ତମ୍ଭରେ ଗୋଟେ ହାତରେ ଗୋଟେ ବାଡି ଧରିଛନ୍ତି। ଆମେ ଭିଜୁଆଲରେ ବି ସ୍ପଷ୍ଟ ଭାବରେ ଦେଖିପାରୁଛେ ଗୋଟେ ବାଡି ଧରାଯାଇଛି ଏବଂ ତା ଦେହରେ ବୋଧେ କିଛି ବନ୍ଧା ଯାଇଛି କନାର ବା କପଡାର, ଏବଂ ତା ଦେହରେ ସେ ଅରୁଣ ସ୍ତମ୍ଭକୁ ମଧ୍ୟ ମାରିବାକୁ ଲାଗିଥିଲେ। ଏବଂ ତାପରେ ସବୁକୁ ପଛକୁ ପକାଇକି ପ୍ରଥମ କଥା ହେଲା ସିଂହଦ୍ୱାର ଫିଟା ହେଇନଥିଲା, ଅର୍ଥାତ୍ କୌଣସି ବି ଅନଧିକୃତ ବ୍ୟକ୍ତି ତା ଭିତରକୁ ପ୍ରବେଶ କରିପାରିବେ ନାହିଁ। ଭିତରଚ୍ଛ ଆସିବା ପରେ ସିଂହଦ୍ୱାର ଫିଟା ହେବା ପରେ ହିଁ ଭିତରକୁ କେହି ବି ଯାଇପାରିବେ। ଏବଂ ତା ପୂର୍ବରୁ ସେ ଯିବାକୁ ଉଦ୍ୟମ କରିଥିଲେ, ସେଠି ସିଂହଦ୍ୱାର ବନ୍ଦ ରହିଥିବା ସତ୍ତ୍ୱେ ସେକୁ ବାଡେଇବାକୁ ଲାଗିଥିଲେ ମଧ୍ୟ, ଏବଂ ସେଇ ବାଡି ଯୋଉ ବାଡିଟିରେ ଧରିଥିଲେ ସେ ସେଇଥିରେ ତାକୁ ପିଟିକି ଭିତରକୁ ଯିବା ପାଇଁ କି ଉଦ୍ୟମ କରିଥିଲେ। ଯେହେତୁ ଅଟକ ସେ ଅଛନ୍ତି, ତାଙ୍କର ଅଧିକ ଉଦ୍ଦେଶ୍ୟ କଣ ରହିଥିଲା ପରବର୍ତ୍ତୀ ସମୟରେ ଜଣା ପଡିବ। କିନ୍ତୁ ଯାହା ଜଣା ପଡିଛି ସେ ହଉଛନ୍ତି ଢେଙ୍କାନାଳର ଗନ୍ଦିଆ ଅଞ୍ଚଳର ଏବଂ ତାଙ୍କୁ ପୋଲିସ ଧରିକି ପଚରା ଉଚରା କରୁଛି। ଆପଣ ମଧ୍ୟ ଦେଖିଥିବେ ଯୋଉ ଚିତ୍ର ଗୁଡିକ ଆମେ ଦେଖଉଛେ, ସେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ତା ଦେହରେ ସ୍ପଷ୍ଟ ଭାବରେ ଦେଖାଯାଉଛି ସେ ସମ୍ପୂର୍ଣ୍ଣ ଭାବରେ ଯୁକ୍ତିତର୍କ କରୁଛନ୍ତି ଏବଂ ଚପଲକୁ ମଧ୍ୟ ପିନ୍ଧିଛନ୍ତି ଯୋଉଟା ସମ୍ପୂର୍ଣ୍ଣ ଭାବରେ
କାହିଁକି ଦେଖନ୍ତୁ, ଯଦି ଏ ଓଡ଼ିଆ ଜଣେ ଓଡ଼ିଶାର, ପୁଣି ଢେଙ୍କାନାଳ ଗନ୍ଦିଆର, ଜଗନ୍ନାଥ କିଏ, ଜଗନ୍ନାଥଙ୍କ ମହିମା କ'ଣ, ଶ୍ରୀମନ୍ଦିରର କେତେ ଗୁରୁତ୍ୱ ତ ସେ ଜାଣିଛନ୍ତି, ତ ଏମିତି ଉଦ୍ଭଟ କାମ କରିବାର କ'ଣ ମାନେ ଅଛି କି ଜଣାପଡ଼ୁଛି?
ନେଇକି ଯାଇଛନ୍ତି। ତେଣୁ ତାଙ୍କର ପ୍ରକୃତରେ ଉଦ୍ଦେଶ୍ୟ କଣ ଥିଲା, କାହିଁକି ମନ୍ଦିର ଭିତରକୁ ଯିବାକୁ ଚାହୁଁଥିଲେ, ଏଡା ବଡ ରିସ୍କ କାହିଁକି ସେ ନେଲେ, ସମସ୍ତେ ଜାଣନ୍ତି, ଅବଗତ ଅଛନ୍ତି ଯେ ସିଂହଦ୍ୱାରର ଯୋଉ ନିୟମ ଯାହା ରହିଛି, ଧାଡିରେ ଦର୍ଶନ କରିବାକୁ ଆସିବେ ଏବଂ ନିଶ୍ଚିତ ଭାବରେ ରୁଲ୍ସକୁ ଫଲୋ କରିବେ। ଏବଂ ଯେମିତିକି ଆମେ ଜାଣିଛେ ଦ୍ୱାର ଫିଟା ପୂର୍ବରୁ କୌଣସି ବି ବ୍ୟକ୍ତି ତା ଭିତରକୁ ପ୍ରବେଶ କରିପାରିବେ ନାହିଁ, କାରଣ ଦ୍ୱାର ସମ୍ପୂର୍ଣ୍ଣ ଭାବରେ ପଡିକି ରହିଥାଏ ଏବଂ ତାକୁ ଦାୟିତ୍ୱ ଦିଆଯାଇଥାଏ ଜେଟିପି ଏବଂ ପଡିଆରୀ ସେବକମାନଙ୍କ ଉଦ୍ଦେଶ୍ୟରେ। ସେମାନେ ଜୟବିଜୟ ଦ୍ୱାରଟାରେ କଡା ପ୍ରହରା ଦେଉଥାନ୍ତି ଏବଂ ଯୋଉମାନେ ଅଧିକୃତ ସେମାନଙ୍କୁ କେବଳ ଭିତରକୁ ପ୍ରବେଶ କରିବାକୁ ଅନୁମତି ଦିଅନ୍ତି।
କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏଭଳି ଏକ ଘଟଣା ଘଟିଯାଇଛି। ଜଣେ ଯୁବକ ଚପଲ ପିନ୍ଧି ଶ୍ରୀମନ୍ଦିରରେ ପଶିବାକୁ ଉଦ୍ୟମ କରିଥିଲେ। ପ୍ରଥମେ ବାଡ଼ିରେ ଆସି ଅରୁଣସ୍ତମ୍ଭକୁ ପିଟିଥିଲେ, ତାପରେ ଯୁକ୍ତିତର୍କ କରିଥିଲେ ଯେଉଁ ଜେଟିପିର ଅଫିସରମାନେ ଥିଲେ ତାଙ୍କ ସହିତ। ହେଲେ ପୋଲିସ ତାଙ୍କୁ କାବୁ କରିନେଇଥିବା ଯାହା ସୂଚନା ରହିଛି। ଧନ୍ୟବାଦ ପ୍ରିୟଦର୍ଶନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।